ଗୋଟିଏ ମାର କରୁଣ କାହାଣୀ। କେତେ ଉପାସ, କେତେ ଜପ ଆଉ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ପରେ ପୁଅକୁ ଜନ୍ମ ଦେଇଥାଏ ମା। କାହିଁକି ନା ବୃଦ୍ଧା କାଳରେ ଟିକେ ତାକୁ ସାହା ହେବ। ହେଲେ ସାହା ହେବା ତ ଦୂରର କଥା, ଘରୁ ବାହାର କରିଦେଲେ ପାଞ୍ଚ ପାଞ୍ଚଟା ଭେଣ୍ଡିଆ ପୁଅ। 10 ମାସ 10 ଦିନ ଯାହାକୁ ପେଟରେ ରଖି ଜନ୍ମ ଦେଇଥିଲି, ସେମାନେ ଆଜି ମୋତେ ଧକ୍କା ଦେଇ ଘରୁ ବାହାର କରିଦେଇଛନ୍ତି। ହଁ ଆଜ୍ଞା, ଆମେ ଆଜି ଏମିତି ଏକ ଘଟଣା ବାବଦରେ କହିବୁ ଯାହା ଆପଣଙ୍କୁ ବିସ୍ମିତ କରିଦେବ। ସମାଜରେ ଆମେ ଯେତିକି ଶିକ୍ଷିତ ହେଉଛନ୍ତି, ସେତିକି ଅଶିକ୍ଷିତ ଓ କୁତ୍ସିତ କାର୍ଯ୍ୟ କରିବାକୁ ମଧ୍ୟ ପଛାଉନାହାନ୍ତି। ନିଜ ଜନ୍ମ କଲା ବାପା ମାଙ୍କୁ ବି ବୃଦ୍ଧା ସମୟରେ ଟିକେ ସାହାରା ଦେଇପାରୁନାହାନ୍ତି। ଦର୍ଶକ ବନ୍ଧୁ, ଆମେ ଖବର କରିବା ପାଇଁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲୁ। ସେତିକି ବେଳେ ନଜର ପଡ଼ିଲା ଏକ ବୟସ୍କ ବୃଦ୍ଧା ସ୍ୱାମୀ ସ୍ତ୍ରୀଙ୍କ ଉପରେ। ତେବେ ଯେଉଁ ଦୃଶ୍ୟ ଆମେ ଦେଖାଇବୁ, ଇଏ କୌଣସି ରୋଗୀ ନୁହନ୍ତି କି ମେଡିକାଲ ବେଡ୍ରେ ରୋଗୀ ହୋଇ ପଡ଼ି ରହିଛନ୍ତି। ଆଉ ତାହାର କାରଣ, ଏମାନଙ୍କ ପାଇଁ ନିଜ ଘରେ ରହିବା ପାଇଁ ଜାଗାଟିଏ ନାହିଁ। ଯେଉଁ ଲୋକ ତାର ପିଲାମାନଙ୍କୁ ସୁଖରେ ରହିବା ପାଇଁ ଘରଟିଏ କଲା, କିନ୍ତୁ ଆଜି ସେ ମୁଣ୍ଡ ଗୁଞ୍ଜିବା ପାଇଁ ତାହା ପାଇଁ ଘରେ ଜାଗାଟିଏ ନାହିଁ କହି ପୁଅମାନେ ଘରୁ ବାହାର କରିଦେଇଛନ୍ତି। ବାଧ୍ୟ ହୋଇ ବୃଦ୍ଧା ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମେଡିକାଲରେ ରହିଛନ୍ତି। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ପୁରୁଣା ବଜାର ଥାନା ଅନ୍ତର୍ଗତ ଶଙ୍କରପୁର ଅଞ୍ଚଳରେ କାଳନ୍ଦୀ ମିଶ୍ର ଓ ନୟନା ମିଶ୍ରଙ୍କର ଛଅ ଗୋଟି ପୁଅ ଝିଅ ଥିବାବେଳେ ବାପା ମାଙ୍କୁ କେହି ବି ଘରେ ରଖୁନାହାନ୍ତି। ବାଧ୍ୟ ହୋଇ ବୃଦ୍ଧା ବାପା ମା ୟା ଓଳି ତା ପିଣ୍ଡା ହେଇ ବାର ଦୁଆର ଶୁଣ୍ଡି ପିଣ୍ଡା ହେଇ ବୁଲୁଛନ୍ତି। ତେବେ କାଳନ୍ଦୀଙ୍କର ମଝିଆ ପୁଅ ତାଙ୍କୁ ମାଡ଼ ମାରି ଘରୁ ବାହାର କରିଦେଇଥିବା ଘଟଣା ନେଇ ପୂର୍ବରୁ ପୁରୁଣା ବଜାର ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି ବଡ଼ ପୁଅ ମହେଶ ମିଶ୍ର। ମାତ୍ର ବାପା ମା ଏବେ ମେଡିକାଲରେ। ତେବେ ଖବର ପାଇ ଆମେ ପଚାରି ବୁଝିବାରୁ ବୁଢ଼ୀ ମାଉସୀ କହିଲା, ମଝିଆ ପୁଅ ତାକୁ ସବୁବେଳେ ନିର୍ଯାତନା ଦିଏ ଆଉ ଏଥର ଘରୁ ବାହାର କରିଦେଇଛି, ତେଣୁ ଆମେ ଏବେ ମେଡିକାଲରେ ଅଛୁ। ମେଡିକାଲରେ ଆମକୁ ଏଠୁ ପଳେଇ ଯିବାକୁ କହୁଛନ୍ତି, ଆମେ କୁଆଡ଼େ ଯିବୁ? ଏଠୁ ଗଲେ ପୁଣି କୋଉ ଗଛ କି ରାସ୍ତା କଡ଼ରେ ରହିବୁ, ନହେଲେ ଯଦି ଘରକୁ ଯିବୁ ପୁଣି ପୁଅ ଆମକୁ ମାରିବ ବୋଲି କହି କାନ୍ଦି କାନ୍ଦି କହିଛନ୍ତି ବୁଢ଼ୀ ମାଉସୀ। ସତରେ ଦର୍ଶକ ବନ୍ଧୁ, ଯେଉଁ ବାପା ମା ଜନ୍ମରୁ ବଡ଼ କରି ଆମକୁ ମଣିଷ କଲା, ଆଜି ସେଇ ବାପା ମା ବୁଢ଼ା ହୋଇଗଲା ବୋଲି ଅଦରକାରୀ ଭାବି ଘରୁ ବାହାର କରିଦେଇଛନ୍ତି। ତେବେ ଜିଲ୍ଲା ପ୍ରଶାସନକୁ ଅନୁରୋଧ, ବୃଦ୍ଧା ଦମ୍ପତିଙ୍କୁ ଘରେ ଛାଡ଼ିବାର ବନ୍ଦୋବସ୍ତ କରିବା ସହ କିପରି ଭଲରେ ରହିବେ ସେ ତାହା ପାଇଁ ମଧ୍ୟ ସହଯୋଗ କରିବେ। ବାସୁଦେବପୁର ବିଭୂତି ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।